ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ଆୟ ଯେତିକି ବ୍ୟୟ ସେ ଅନୁଯାୟୀ କରିବା ଦରକାର। ଯଦି ଆୟଠାରୁ ବ୍ୟୟ ଯଦି ଅଧିକା ହୁଏ, ତାହେଲେ ଆଇଦର ଗୋଟେ ଲୋକକୁ ଲୋନ୍ ନେବା ପାଇଁ ପଡ଼ିବ। ଆଉ ଯଦି ଲୋନ୍ ସେ ନେଉଛି, ତାହେଲେ ସେତେବେଳେ ତାକୁ ନିଜର ଆୟକୁ ମଧ୍ୟ ବୃଦ୍ଧି କରିବା ପାଇଁ ପଡ଼ିବ। ଆଉ ଯଦି ଆୟ ବୃଦ୍ଧି ନହେଲା, ତାହେଲେ ତାକୁ ବହୁତ ପ୍ରକାର ସମସ୍ୟାର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯଦି ଗୋଟେ ଲୋକ ନିଜ ପରିବାରକୁ ଚଳାଇବା ପାଇଁ ଯେତିକି ଇନକମ୍ କରୁଛି, ଯଦି ସେତିକି ଇନକମ୍ରେ ସିଏ ଯଦି ନିଜେ ଭାବୁଛି, ହଁ, ମୋ ପରିବାର ଏତିକିରେ ଚଳିପାରିବେ, ତାକୁ ଧରି ତାର ସ୍ତ୍ରୀ, ବାପା ମା, ଛୁଆ ସେ ଅନୁଯାୟୀ ଆଡ଼ଜଷ୍ଟ ହେବା ଦରକାର। ହାଇ ସୋସାଇଟି ଲିଭିଂ କିମ୍ବା ସୋସାଇଟିରେ କିଏ କେଉଁ ଷ୍ଟାଇଲରେ ଯଦି ବଞ୍ଚୁଛି, ସେ ଜିନିଷକୁ ଆମେ ଯଦି ଫଲୋ କରିବା, ତାହେଲେ ଆମେ ଆମ ମେରିଟାଲ ଲାଇଫକୁ କିମ୍ବା ଯେଉଁ ପରିବାର ଆମର ଅଛି, ସେ ପରିବାରକୁ ଆମେ ଗୋଟେ ସମୟରେ ନଷ୍ଟ କରିଦେବା। ଆଜି ଏମିତି ଏକ କେସ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଏଇ ଆୟକୁ ନେଇ ଜଣେ ସ୍ତ୍ରୀ ଜଣେ ସ୍ୱାମୀକୁ ବାଧ୍ୟ କରିଥିଲା ହାଇ ସୋସାଇଟି ଲିଭିଂରେ ବଞ୍ଚିବା ପାଇଁ। ଆଉ ତାକୁ ଧରି ମାନ୍ୟବର ହାଇକୋର୍ଟ ଦିଲ୍ଲୀର ଏହା ମଧ୍ୟ ଜଜମେଣ୍ଟ ଦେଇଛନ୍ତି, ଯଦି କୌଣସି ମଧ୍ୟ ସ୍ତ୍ରୀ ଯଦି ସ୍ୱାମୀକୁ ବାଧ୍ୟ କରେ ତାର ଫାଇନାନ୍ସିଆଲ କାପାସିଟିରୁ ଅଧିକା ବ୍ୟୟ କରିବା ପାଇଁ, କିମ୍ବା ତାର ଫାଇନାନ୍ସିଆଲ କାପାସିଟି ଯେତିକି ଅଛି ତାକୁ ବୃଦ୍ଧି କରିବା ପାଇଁ, କିମ୍ବା ତାକୁ ନେଇ ଟଣ୍ଟ ମରାଯାଏ, ଭଲ ଉଦ୍ଦେଶ୍ୟରେ କହିଲେ ତ କିଛି ବି ମନ୍ଦ ନୁହଁ, କାହିଁକିନା ସ୍ୱାମୀ ସ୍ତ୍ରୀର ରିଲେସନ ହିଁ ସେୟା ଅଛି, ଜଣେ ଜଣକୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଯଦି ଫାଇନାନ୍ସିଆଲ ଷ୍ଟାଟସକୁ ନେଇକି ଯଦି ଜଣେ ସ୍ତ୍ରୀ ଯଦି ଜଣେ ସ୍ୱାମୀକୁ ବାରମ୍ବାର ଯଦି ଟଣ୍ଟ ମାରେ, ତାହେଲେ ସେ କେସ୍ରେ ସେ ଗ୍ରାଉଣ୍ଡରେ ତାକୁ କୁହାଯାଇପାରିବ ସେ ହେଉଛି ମେଣ୍ଟାଲ କ୍ରୁଆଲିଟି, ମାନସିକ ଯନ୍ତ୍ରଣା। ଆଉ ମାନସିକ ଯନ୍ତ୍ରଣା ଯଦି ହୁଏ, ତାହେଲେ ସେ କେସ୍ରେ ସେ ସ୍ୱାମୀ ପାଖରେ ଅଧିକାର ଅଛି, ସେ ଚାହିଁଲେ ସେ ଗ୍ରାଉଣ୍ଡରେ, ମେଣ୍ଟାଲ କ୍ରୁଆଲିଟିର ଗ୍ରାଉଣ୍ଡରେ ସେ ସ୍ତ୍ରୀକୁ ଡିଭୋର୍ସ ମଧ୍ୟ ଦେଇପାରିବ। ଆଜି ଏମିତି ହିଁ ଗୋଟିଏ କେସ୍ ବିଷୟରେ ଆଲୋଚନା କରିବା, ଯୋଉ କେସ୍ରେ କି 22 ମେ 1997ରେ ଗୋଟେ କପଲ ମ୍ୟାରେଜ କରିଥିଲେ। ମ୍ୟାରେଜର 8 ବର୍ଷ ଭିତରେ ସେମାନଙ୍କର ଗୋଟେ ସୁନ୍ଦର ଛୁଆ ମଧ୍ୟ ହେଇଥିଲା। ତାପରେ ସେ ଯୋଉ 8 ବର୍ଷ ଥିଲା ବାହାଘର, ସେ 8 ବର୍ଷରେ ସେ ସ୍ୱାମୀକୁ ତାର ଯିଏ ସ୍ତ୍ରୀ ଅଛି ସେ ବାଧ୍ୟ କରିଥିଲା ତାର ଯୋଉ ଫାଇନାନ୍ସିଆଲ କାପାସିଟି ତାର ଯାହା ଥିଲା ତାଠୁ ଅଧିକା ୱେରେ ସେ ତାର ଖର୍ଚ୍ଚାନ୍ତ ମଧ୍ୟ କରୁଥିଲା ଆଉ ତାକୁ ନେଇକି ବାରମ୍ବାର ଟଣ୍ଟ ମଧ୍ୟ ମାରୁଥିଲା। ଯୋଉ ସକାଶେ ସେ ସ୍ୱାମୀ ଜଣକ ସବୁବେଳେ ଏମିତି ଅବସ୍ଥାରେ ରହୁଥିଲେ, ଯୋଉ ପାରିବାରିକ ଯନ୍ତ୍ରଣା ଭିତରେ ସେ ଯୋଉ ରହୁଥିଲେ, ତାଙ୍କର ଅଫିସକୁ ଗଲେ ମଧ୍ୟ ତାଙ୍କ ସିନିୟର ମାନେ ସେ ଜିନିଷକୁ ନୋଟିସ କରୁଥିଲେ। ସେ ସ୍ତ୍ରୀ ଜଣକ ସ୍ୱାମୀର ଏଭଳିଆ ଫାଇନାନ୍ସିଆଲ କାପାସିଟିକୁ ନେଇକି ତାଙ୍କର ନିଜ ଛୁଆକୁ ମଧ୍ୟ ବାଡ଼ିଆ ପିଟା କରୁଥିଲେ। ଆଉ ଏମିତି ମଧ୍ୟ ଘଟଣା ଦେଖିବାକୁ ମିଳିଛି, ତାଙ୍କ ୱାଇଫ ମଧ୍ୟ ତାଙ୍କ ବାପା ମା, ମାନେ ସ୍ୱାମୀର ବାପା ମା ଏବଂ ତାର ସିଷ୍ଟର ଇନ୍ ଲ ଯିଏ ଥିଲେ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଖାଉଥିଲେ, ତାଙ୍କ ପ୍ରତି ମଧ୍ୟ ନିର୍ଯାତନା କରୁଥିଲେ, ଏଇ ଗୋଟିଏ ଗ୍ରାଉଣ୍ଡ ପାଇଁ କି ତାଙ୍କ ସ୍ୱାମୀଙ୍କର ଇନକମ୍ ସଫିସିଏଣ୍ଟ ନଥିଲା। ଏସବୁ ଘଟଣା ପରେ 8 ବର୍ଷ ପରେ ତାଙ୍କ ୱାଇଫ କ'ଣ କଲେ? ଡିସେମ୍ବର 2004ରେ ସେ ତାଙ୍କ ପୁଅକୁ ନେଇକି ତାଙ୍କ ମା ଘରକୁ ପଳେଇଲେ ଆଉ ସ୍ୱାମୀକୁ ବାଧ୍ୟ କଲେ କି ତମେ ମୋର ବାପା ମାଙ୍କଠୁ ଲୋନ୍ ନିଅ, ଲୋନ୍ ନେଇକି ହରିୟାଣାରୁ ତମେ ଦିଲ୍ଲୀକୁ ଆସ, ମୁଁ ଗୋଟେ ମେଟ୍ରୋ ସିଟିରେ ରହିକି ସେଇଭଳିଆ ଲାଇଫକୁ ମୁଁ ଏନ୍ଜୟ କରିବା ପାଇଁ ଚାହୁଁଛି। ଆଉ ତମେ ଯଦି ନ ଯିବ, ତାହେଲେ ମୁଁ ପୁଅକୁ ମଧ୍ୟ ତମ ପାଖକୁ ଯିବା ପାଇଁ ଦେବିନି। ଯେତେବେଳେ ଏଭଳିଆ ଘଟଣା ହେଲା, ତାପରେ ସେ ସ୍ୱାମୀ ଜଣକ କୋର୍ଟ ଅଫ ଜଷ୍ଟିସଙ୍କର ଆଶ୍ରୟ ନେଇଥିଲେ। ସେ ଏ ଗ୍ରାଉଣ୍ଡରେ ତାଙ୍କର ଯୋଉ ଏତେ ଦିନର ଯୋଉ ନିର୍ଯାତନା ଥିଲା, ଏଭିଡେନ୍ସ ମଧ୍ୟ ଆଣିକି ପ୍ରଡକ୍ସନ କଲେ। ଏ ସବୁତକ ଗ୍ରାଉଣ୍ଡକୁ ଆଖି ଆଗରେ ରଖିକି ମାନ୍ୟବର କୋର୍ଟ ତାଙ୍କୁ ଏହା ଶୁଣାଣି ଶୁଣାଇଥିଲେ କି ଏ ଯୋଉ ଗ୍ରାଉଣ୍ଡ, ମାନେ ୱାଇଫଙ୍କର କୌଣସି ପ୍ରକାର ଅଧିକାର ନାହିଁ ସେ ତାର ହଜବେଣ୍ଡକୁ ଫାଇନାନ୍ସିଆଲ କାପାସିଟିକୁ ନେଇକି ଟଣ୍ଟ ମାରିବା। ଆଉ ଯଦି ଟଣ୍ଟ ମାରୁଛନ୍ତି, ତାହେଲେ ତାକୁ ମେଣ୍ଟାଲ କ୍ରୁଆଲିଟିର ନାଁ ମଧ୍ୟ ଦିଆଯାଇପାରିବ। ଆଉ ଏ ମେଣ୍ଟାଲ କ୍ରୁଆଲିଟି ଗ୍ରାଉଣ୍ଡରେ section 13A(2) of Hindu Marriage Act 1955ରେ ତାଙ୍କ ୱାଇଫକୁ ସେ ଡିଭୋର୍ସ ମଧ୍ୟ ଦେଇପାରିବେ, କାହିଁକି ନା ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟକୁ ମଧ୍ୟ ଯେତେବେଳେ ତାଙ୍କ ୱାଇଫ ଯାଇଥିଲେ ହାଇକୋର୍ଟକୁ, ସେତେବେଳେ ହାଇକୋର୍ଟ ମଧ୍ୟ ତାକୁ ଡିକ୍ଲାଇନ୍ କରିଥିଲେ ଆଉ ଡିକ୍ରି ଏହା ପାସ୍ କରିଥିଲେ କି ଏ ଗୋଟେ ଭ୍ୟାଲିଡ ଗ୍ରାଉଣ୍ଡ ରହିବ, ଯାହା ଗ୍ରାଉଣ୍ଡ ବେସିସରେ ସ୍ୱାମୀ ଜଣକ ଯଦି ଚାହିଁବେ, ତାହେଲେ ମେଣ୍ଟାଲ କ୍ରୁଏଲିଟି ଗ୍ରାଉଣ୍ଡରେ ତା ସ୍ତ୍ରୀକୁ ଡିଭୋର୍ସ ଦେଇପାରିବେ। ତାମାନେ ଏଠି ଚିନ୍ତା କରନ୍ତୁ ଆଜ୍ଞା, ଯେଉଁମାନେ ବର୍ତ୍ତମାନର ଯୁବପିଢ଼ି ଅଛନ୍ତି, ସେମାନେ ହାଇ ଥିଙ୍କିଂ, ହାଇ ଲିଭିଂ ଏସବୁ ଉପରେ ବିଲିଭ୍ କରନ୍ତି। କିନ୍ତୁ ହାଇ ଥିଙ୍କିଂ, ହାଇ ଲିଭିଂ ରଖିବା ଦରକାର, କିନ୍ତୁ ନିଜର ଚାଦର ଯେତିକି ସେତିକି ନିଜ ଉପରେ ପକେଇକି ଆଗକୁ ମଧ୍ୟ ବଢ଼ିବା ଦରକାର। ଆମେ କାହିଁକି ଏତେ ଆଗକୁ କଳ୍ପନା କରିବା, ଯାହାକି ଅନ୍ୟ ଜଣଙ୍କୁ ଦୁଃଖ ମଧ୍ୟ ଦବ ଆଉ ଗୋଟେ ପରିବାର ମଧ୍ୟ ନଷ୍ଟ ହେଇଯିବ? ବୁଝିପାରୁଛନ୍ତି ତ?